ଦର୍ଶକ ବନ୍ଧୁ, ଛେଳି ଦେଉଛି ବାର୍ଷିକ ରୋଜଗାର ୫ ଲକ୍ଷ ଟଙ୍କା। ଏ କଥାଟି ଆପଣଙ୍କୁ ବି ବିଶ୍ୱାସ ନ ହେଉଥିଲେ ବି ସମ୍ପୂର୍ଣ୍ଣ ସତ। ପାଠପଢ଼ା ସମୟରେ ଲାଗିଥିଲା ଚାଷର ନିଶା, ଆଉ ଶେଷରେ ବର୍ଷକୁ ରୋଜଗାର କରୁଛନ୍ତି ୫ ଲକ୍ଷ ଟଙ୍କା। ଛେଳି ଦେଉଛି ରୋଜଗାରର ବାଟ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଦୃଢ଼ ଇଚ୍ଛା ଶକ୍ତି ଥିଲେ ସଫଳତାକୁ କେହି ଅଟକାଇ ପାରିବେନି। ଯେମିତିକି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବନ୍ତିଲୋ ଗାଁର ଅଶୋକ ପ୍ରଧାନ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ସମୟରେ ଛେଳି ଚାଷ କରିବାକୁ ତାଙ୍କର ନିଶା ଥିଲା। ଆଉ ଆଜି ଏକ ବିଶାଳକାୟ ଛେଳି ଓ ମେଣ୍ଢା ଫାର୍ମ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଶହ ଶହ ଛେଳି ଓ ମେଣ୍ଢା ରଖି ଚାଷ କରୁଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ଦେଖିବାକୁ ଗଲେ କିଛି ବର୍ଷ ପୂର୍ବରୁ ମଝିରେ ଛେଳି ଚାଷ ବନ୍ଦ କରିଦେଇଥିବା ବେଳେ କରୋନା ସମୟରେ ସବୁକିଛି ବନ୍ଦ ହେବା ପରେ ହତାଶ ନ ହୋଇ କୋଲକାତାରୁ ବିଭିନ୍ନ ପ୍ରଜାତିର ମେଣ୍ଢା ଓ ଛେଳି ଆଣି ଚାଷ କାମ ଆରମ୍ଭ କରିଥିଲେ। ଆଉ ବର୍ଷକ ଭିତରେ ତାଙ୍କୁ ମିଳିଲା ବଡ଼ ସଫଳତା। ଏବେ ତାଙ୍କ ଫାର୍ମରେ ୧୦୦ରୁ ଉର୍ଦ୍ଧ୍ୱ ଛେଳି ସହ ୩୫୦ଟି ମେଣ୍ଢା ଅଛନ୍ତି। ବାର୍ଷିକ ୫ ଲକ୍ଷ ଟଙ୍କା ରୋଜଗାର କରୁଥିବା ସେ କହିଛନ୍ତି।
ଆଗରୁ ତ ଛେଳି ଚାଷ କରୁଥିଲି, ଜଙ୍ଗଲର ଅଭାବ ହେତୁ ଏଠି ପୁଣି ମେଣ୍ଢା ଚାଷ।
କେତେ ବର୍ଷ ବୟସରୁ ଆପଣ ଚାଷ କରିଥିଲେ?
ମୁଁ କ୍ଲାସ 6 7ରେ ପାଠ ପଢିଲା ବେଳଠୁ ଛେଳି ଚାଷ ଆରମ୍ଭ କରିଛି।
ଯାହାଫଳରେ ଅନ୍ୟମାନେ
ହଁ, ମୁଁ ନିଜେ ରୋଜଗାର କରିପାରୁଛି କି ଅନ୍ୟମାନଙ୍କୁ ବି ରୋଜଗାର ଦେଇପାରୁଛି।
ଅନ୍ୟମାନଙ୍କୁ କଣ କହିବେ ଆପଣ ଏଇ ଚାଷ କରୁଛନ୍ତି, ଘରେ ରହିକି ମଧ୍ୟ ଏମିତି କରିପାରିବେ?
ଏଗୁଡା ଏଇ ଯୋଉ ସଂସ୍ଥା, ଏଟା ନିଜେ ଘରେ ରହିକି ରୋଜଗାର କରିବା ସହଜ ହବ।
ରାତି ପାହିଲେ ଅଶୋକ ପହଞ୍ଚି ଯାଆନ୍ତି ଛେଳି ଓ ମେଣ୍ଢା ଫାର୍ମରେ। ନିଜେ ଛେଳି ଓ ମେଣ୍ଢାମାନଙ୍କର ଯତ୍ନ ନେବା ସହିତ ୪ରୁ ୫ ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଏହା ସହ ଅଶୋକ ଛେଳି ଓ ମେଣ୍ଢା ଚାଷ ପାଇଁ ପ୍ରୋତ୍ସାହନ କରୁଛନ୍ତି।
ଛୋଟବେଳୁ ସେଇ ଛେଳି ଚାଷ କରି ଆସିଛି ବି ସଫଳତା ହେଇଛି କି ଆଉ ଅନ୍ୟମାନଙ୍କୁ ବି ସାହାଯ୍ୟ କରିଛି, ମାନେ ବତେଇଛି କିଛି। ଆଉ ଅଶୋକ ପ୍ରଧାନ ଗୋଟେ ହେଉଛି ଛେଳି ପ୍ରେମୀ, ଛେଳି ଚାଷ କରୁଛି। ବର୍ତ୍ତମାନ ନିଜେ ରୋଜଗାର କରି ଅନ୍ୟକୁ ରୋଜଗାର ଦେଇପାରୁଛନ୍ତି।
ଆମେ ନିଜେ ଆସିଲୁ, ବାହାରେ ବୁଲାବୁଲି କଲୁ, କୌଣସି ଦୁଇ ପଇସା କରିପାରିଲୁନି। କହିଲୁ ଯାଉ ଏଇଠି ରହିବା, ଏଇଠି ଦୁଇ ପଇସା କରିକିନା ଛୁଆମାନଙ୍କୁ ପାଠ ପଢ଼େଇବା, ନିଜେ ଖାଇ ପିଇକିନା ଦୁଇ ପଇସା ରଖିବା, ଖୁସିରେ ରହିବା ବୋଲି ଆସିକିରି ରହିଲୁ।
କେତେ ଖୁସି ଲାଗୁଛି ଏଇ ଚାଷ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ନିଜେ ବାର୍ଷିକ ରୋଜଗାର କରିବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାରର ବାଟ। ଅନ୍ୟ ମୁହଁରେ ଛେଳି ଓ ମେଣ୍ଢା ହସ ଫୁଟାଉଛନ୍ତି। ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆଜିର ଯୁବପିଢ଼ି ଯେତେବେଳେ ଚାଷରୁ ନିବୃତ୍ତ ରହୁଛନ୍ତି, ସେହିଭଳି ପରିସ୍ଥିତିରେ ଅଶୋକଙ୍କ ପ୍ରଚେଷ୍ଟା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚିନ୍ତ।
ପାଠ ପଢ଼ିବା ବେଳର ନିଶା ଆଜି ଏକ ବଡ଼ ଚାଷୀରେ ପରିଣତ କରିଛି। ଷଷ୍ଠ ସପ୍ତମରେ ଯେତେବେଳେ ପାଠ ପଢୁଥିଲେ, ନିଶା ଥିଲା ଏକ ଛେଳି ଚାଷ କରିବା ପାଇଁ। ଗୋଟିଏ ଛେଳିରୁ ସେ ୧୫୦ଟି ଛେଳି କରିଥିଲେ। ଏହା କ୍ରମେ ବୃଦ୍ଧି ପାଇକି ଆଜି ସେ ଏକ ବିଶାଳ ଛେଳି ଆଉ ମେଣ୍ଢାର ଚାଷ କରୁଛନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଉଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।